ଜଣେ ବହୁତ ବଡ଼ ବିଜନେସମ୍ୟାନ୍, କମ୍ପାନୀ ବହୁତ ଭଲ ଭାବରେ ଚଳାଉଥାନ୍ତି। ତାଙ୍କ କର୍ମଚାରୀମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଥରେ କରେଣ୍ଟ ଚାଲିଯାଇଛି, ଅନ୍ଧାର ରାତିରେ ସେ ପାହାଚ ଓହ୍ଲାଇ ଓହ୍ଲାଇ ତଳକୁ ଆସୁଛନ୍ତି। ସେଇ ସମୟରେ କିଛି କଥା ତାଙ୍କ କାନରେ ବାଜିଲା। କିଛି କର୍ମଚାରୀ କଥା ହେଉଛନ୍ତି, ସେ ଲୋକଟା ଆଦୌ ଭଲ ନୁହଁ। ତାଙ୍କ ବିରୁଦ୍ଧର ଏଇ କଥା ସବୁ ଶୁଣି ସେ ଧୀରେ ଧୀରେ ବାହାରକୁ ଆସିଲେ ସତ, କିନ୍ତୁ ଘରକୁ ଆସି ତାଙ୍କ ପତ୍ନୀକୁ କିଛି ଜଣାଇଲେ ନାହିଁ। ଧୀରେ ଧୀରେ ତାଙ୍କ ମୁଣ୍ଡ ଭିତରେ ଏଇ କଥାଟି ପଶିଗଲା ଯେ ଲୋକମାନେ ମୋତେ ଭଲ ପାଉଛନ୍ତି ଉପରେ, କିନ୍ତୁ ଭିତରେ ମୋର ନିନ୍ଦା କରୁଛନ୍ତି। ମୁଁ କ'ଣ ସତରେ ଏତେ ଖରାପ? ଏହିପରି ଭାବରେ ଧୀରେ ଧୀରେ ସେ ଡିପ୍ରେସନକୁ ଚାଲିଗଲେ। ତାଙ୍କର ପତ୍ନୀ ଯେତେବେଳେ ଜାଣିଲେ, ସେ ବହୁତ ମନକଷ୍ଟ କଲେ। ଜଣେ ସାଧୁ ସେ ଗାଁକୁ ଆସିଥାନ୍ତି। ପତ୍ନୀ ତାଙ୍କର ସ୍ୱାମୀକୁ ନେଇ ସାଧୁଙ୍କ ନିକଟକୁ ଗଲେ। ଯାଇ ସାଧୁଙ୍କୁ ପଚାରିଲେ। ସାଧୁ କହିଲେ, ଠିକ୍ ଅଛି, ମୁଁ ତୁମ ସହିତ କଥା ହେବି, କିନ୍ତୁ ତୁମେ ଆଜି ମୋ ପାଖରେ ରହିବ। ତୁମେ ଯାଇ ତୁମ ପତ୍ନୀକୁ ତୁମ ଘରେ ଛାଡ଼ି ଦେଇ ଆସ। ସେ ବିଜନେସମ୍ୟାନ୍ ଜଣକ ସେଇଆ କଲେ। ତାଙ୍କ ପତ୍ନୀକୁ ନେଇ ଘରେ ଛାଡ଼ି ଆସିଲେ ଆଉ ସାଧୁଙ୍କ ପାଖରେ ରାତିରେ ରହିବାର ନିଷ୍ପତ୍ତି ମଧ୍ୟ ନେଲେ। ସାଧୁଙ୍କ ପାଖରେ ସେ ବିଜନେସମ୍ୟାନ୍ ଜଣକ ଯେତେବେଳେ ରାତିରେ ଶୋଇବାକୁ ଗଲେ, ସେଇ ଶୋଇଥିବା ସମୟରେ ରାତି ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଯେତେବେଳେ ଆଖିରେ ଟିକେ ନିଦ ଆସୁଥାଏ, ସେଇ ସମୟରେ ପାଖରେ ଥିବା ଗୋଟେ ଛୋଟ ଗାଡ଼ିଆରୁ ବେଙ୍ଗମାନଙ୍କର ରଡ଼ି ଜୋରେ ଜୋରେ ଶୁଭିବାକୁ ଲାଗିଲା। ସେ ବ୍ୟବସାୟୀ ଜଣକ ସାଧୁଙ୍କୁ କହୁଛନ୍ତି, ସାଧୁ ମହାଶୟ, ଏବେ କ'ଣ କରିବା? ଏମାନେ ତ କେବେ ଶୋଇବାକୁ ଦେବେ ନାହିଁ। ସେଇଠି ସାଧୁ ମହାଶୟ କହୁଛନ୍ତି, ହଁ, ମୁଁ ବି ତ ସେୟା ଭାବୁଛି, ବେଙ୍ଗମାନଙ୍କର ଏତେ ଜୋରେ ରଡ଼ିରେ ତୁମେ ଶୋଇବ କିପରି? ସେଇଠି ବ୍ୟବସାୟୀ ଜଣକ କହୁଛନ୍ତି, ସାଧୁ ମହାଶୟ, ହୁଏତ 1000 2000 ପାଖାପାଖି ବେଙ୍ଗ ନିଶ୍ଚୟ ହେବେ, କାରଣ ବହୁତ ଜୋରେ ରଡ଼ି କରୁଛନ୍ତି, ଆମେ ଶୋଇପାରିବା ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଜାଣିଥିଲେ ଏମାନଙ୍କୁ ସବୁ ସଫା କରିଦେଇଥାନ୍ତି। କାଲି ସକାଳ ହେଉ, ମୁଁ କିଛି ଲୋକଙ୍କୁ ଲଗାଇ ଏ ବେଙ୍ଗ ଗୁଡ଼ିକୁ ସବୁ ପୋଖରୀରୁ ବାହାର କରିଦେବି। ଧୀରେ ଧୀରେ ସକାଳ ମଧ୍ୟ ହେଲା। ରାତି ସାରା ବ୍ୟବସାୟୀ ଜଣକ ଶୋଇନଥିଲେ। ସକାଳ ହେଲା ପରେ ଜାଲ ନେଇ କିଛି ଲୋକଙ୍କୁ ଡାକି ନେଇ ପୋଖରୀ ମଧ୍ୟରେ ପଶିଲେ। ପୋଖରୀରୁ ବେଙ୍ଗ ଗୁଡ଼ିକୁ ସଂଗ୍ରହ କରିବାକୁ ଲାଗିଲେ। କିଛି ବେଙ୍ଗ ସଂଗ୍ରହ କରିବା ସମୟରେ ତାଙ୍କର ଦିନ ବିତିଗଲା। ମାତ୍ର 6-7ଟି ବେଙ୍ଗ ସେ ସେଥିରୁ ଉଦ୍ଧାର କଲେ। ଭାବିଲେ, ବେଙ୍ଗ ଗୁଡ଼ିକୁ ନେଇ ଆଉ ଗୋଟିଏ ଜାଗାରେ ଛାଡ଼ି ଦେଇ ଆସିବି। ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ଦେଖିଲେ 7-8ଟି ବେଙ୍ଗ ଜମା ସେଥିରୁ ପୋଖରୀରୁ ବାହାର କରିଛନ୍ତି। ସେଇଠି ସାଧୁ ମହାଶୟକୁ କହୁଛନ୍ତି, ସାଧୁ ମହାଶୟ, କାଲି ରାତିରେ ତ ଏତେ ଜୋରେ ରଡ଼ି ଶୁଭୁଥିଲା, ଆମେ ଶୋଇପାରିନଥିଲେ। ମୁଁ ତ ଭାବୁଥିଲି 1000 କି 2000 ବେଙ୍ଗ ହୋଇଥିବେ, କିନ୍ତୁ ମାତ୍ର 6-7ଟି ବେଙ୍ଗ। ସାଧୁ ମହାଶୟ ହସିଲେ ଆଉ କହିଲେ, ହଁ, ମୁଁ ବି ତ ଠିକ୍ ସେଇଆ ଭାବୁଛି। ତୁମେ ଯେଉଁ ଭାବୁଛ ଯେ ତୁମକୁ ନିନ୍ଦା କରୁଥିବା ଲୋକମାନଙ୍କ ସଂଖ୍ୟା ବହୁତ ଅଛନ୍ତି ବୋଲି, ନା, ଦେଖ, କିଛି ଲୋକଙ୍କର କାମ ହେଲା ସେମାନେ ନିନ୍ଦା କରିବା, ଆଉ ତୁମକୁ ନିନ୍ଦା କରୁଥିବା ଲୋକ ସଂଖ୍ୟା ମଧ୍ୟ ଶତକଡ଼ା ମାତ୍ର ଏତିକି ହିଁ ହେବେ। କିନ୍ତୁ ତୁମେ ମନ ଭିତରେ ଭାବି ଦେଇଛ ଯେ ଦୁନିଆରେ ସମସ୍ତେ ମୋତେ ନିନ୍ଦା କରୁଛନ୍ତି ଆଉ ଉପରେ ଉପରେ ଭଲ ପାଉଛନ୍ତି। ତୁମକୁ ପ୍ରକୃତରେ ହୃଦୟରୁ ଭଲ ପାଉଥିବା ଲୋକକୁ ମଧ୍ୟ ତୁମେ ଭାବୁଛ ଯେ ସେ ମୋର ନିନ୍ଦା କରୁଛି ବୋଲି। ନା ବ୍ୟବସାୟୀ, ତୁମେ ଆଜିଠାରୁ ମୁଣ୍ଡରେ ସ୍ଥିର କର, ଶତକଡ଼ା କିଛି ଭାଗ ଲୋକ ତୁମ ପଛରେ ଏହିପରି ଭାବରେ ବୋବାଇବେ ନିଶ୍ଚୟ। ଯଦି ତୁମେ ତାଙ୍କ ରଡ଼ିକୁ ଶୁଣି ତୁମର ନିଦ୍ରା ଭାଙ୍ଗିବ ଆଉ ତୁମ ବିଜନେସ୍ରେ ତୁମେ ଆଗେଇବା ବଦଳରେ ପଛକୁ ପଛକୁ ଆସିବ। ତେଣୁ ସଫଳତା ରାସ୍ତାରେ ଗଲାବେଳେ ବହୁତ ଲୋକଙ୍କର ଏହିପରି କମେଣ୍ଟ ଆସେ, ଗାଳିଗୁଲଜ ଆସେ, ନିନ୍ଦା ମଧ୍ୟ ଆସେ। ଆଉ ହଁ, ଏଇ କଥାଟି ବି ମୋର ନିଶ୍ଚୟ ମନେ ରଖିବ, ଯେଉଁମାନେ ଆମ ସହିତ ମୁକାବିଲା କରିପାରନ୍ତି ନାହିଁ, ଆମର ସଫଳତାକୁ ସହିପାରନ୍ତି ନାହିଁ, ସେମାନେ ନିଶ୍ଚୟ ଭାବରେ ନିନ୍ଦା ହିଁ କରିବାକୁ ଲାଗନ୍ତି। କାହାର ପଛରେ ନିନ୍ଦା କରିବାକୁ ଆଦୌ ନ ଡରି ଆପଣ ଆପଣଙ୍କ ବ୍ୟବସାୟରେ ସଫଳତା ହାସଲ କରନ୍ତୁ। ସେଇଦିନଠାରୁ ବ୍ୟବସାୟୀ ଜଣକ ତାଙ୍କର ସଫଳତା ପାଇଁ ଚେଷ୍ଟା କଲେ।